ସରସ୍ୱତୀ ପୂଜା ଉପଲକ୍ଷେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାଲେସିଂ ଗ୍ରାମରେ ଯାମକୋଳି ଏନ କ୍ଲବ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ସରସ୍ୱତୀ ପୂଜା ଉପଲକ୍ଷେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାଲେସିଂ ଗ୍ରାମରେ ଯାମକୋଳି ଏନ କ୍ଲବ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ବିଭିନ୍ନ ସ୍ଥାନରୁ 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହାକୁ ସାହସପୁରର ଅଲେଖ ସାହୁ ଓ ଅମୂଲ୍ୟ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ। ଉପକୃତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଅର୍ଥରାଶି ମଧ୍ୟ ବିତରଣ କରିଥିଲେ। କ୍ଲବ ପକ୍ଷରୁ ସୁମନ୍ତ ଭୋଇ, ଆଶିଷ ପଢ଼ଙ୍କ ଅବଦାନ ଗୁରୁତ୍ୱ ଥିଲା। ସମ୍ବଲପୁରରୁ କୈଳାସ ବାଗଙ୍କ ରିପୋର୍ଟ, କୁସୁମ ଟିଭି।